ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ମନୋଜ ଦାସଙ୍କ ପରୀ କାହାଣୀ ଧର୍ମୀ କିଶୋର ଉପନ୍ୟାସ କନକ ଉପତ୍ୟକାର କାହାଣୀ ଷଷ୍ଠ ଭାଗ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ଯେତେବେଳେ ରାଜୁ ପ୍ରବଳ ଇଚ୍ଛାଶକ୍ତି ପ୍ରୟୋଗ କରି ଅଦୃଶ୍ୟ ଶକ୍ତି ତରଙ୍ଗକୁ ପୁଣି ନିଜ କଳେବରରେ ପରିଣତ କଲା, ସେତେବେଳେ ସେ ନିଜେ ଗୋଟିଏ ଅନ୍ଧକାର ଗୁମ୍ଫା ଭିତରେ ପଡ଼ିଥିବାର ଦେଖିଲା। ସେ ଏଣେତେଣେ ଅନେଇଲା। ତାର ଦୃଷ୍ଟି ଆକର୍ଷଣ କଲା ଯୋଡ଼ିଏ ନୀଳାଭ ଆଲୋକ ବିନ୍ଦୁ। ଅଚିରେ ସେ ବୁଝିଲା, ସେ ଯୋଡ଼ିକ ଜଣେ ଯୋଗୀଙ୍କର ନୟନ ଯୁଗଳ। ଯୋଗୀ ଏକାଧ୍ୟାନରେ ତାକୁ ଲକ୍ଷ୍ୟ କରୁଥିଲେ। ହେ ଭଗବାନ, ସେ ନୂତନ ରାଜ୍ୟରେ ପୁଣି ଗୋଟିଏ ଦୁଷ୍ଟ ପୁରୋହିତର ହାବୁଡ଼ରେ ପଡ଼ିନାହିଁ ତ? ସେ ଆତଙ୍କ ଅନୁଭବ କଲା। କିଏ ତମେ? କେଇ ଶତାବ୍ଦୀ ଧରି ଅବରୁଦ୍ଧ ମୋର ଏ ଗୁମ୍ଫା ଭିତରେ ତମେ ସିଧା ସିଧା ଆବିର୍ଭୂତ ହେଲ କିପରି? ଯୋଗୀ ବାସ୍ତବିକ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ। ଗୁମ୍ଫାର ଏକ କୋଣରେ ପୁଞ୍ଜୀଭୂତ କେତେଖଣ୍ଡି ଅପୂର୍ବ ଶିଳାଖଣ୍ଡରୁ ବାହାରୁଥିବା ସ୍ନିଗ୍ଧ ରଶ୍ମିରେ ସେ ବାତାବରଣ ସାମାନ୍ୟ ଆଲୋକିତ ହେଉଥାଏ। ରାଜୁ ଉଠି ବସିଲା। ମହାଶୟ, କ'ଣ କହିଲେ? ଏ ଗୁମ୍ଫାର ଦ୍ୱାର କେତେ ଶତାବ୍ଦୀ ଧରି ଅବରୁଦ୍ଧ ରହିଥିଲା? ମାନେ ଆପଣ ଏ ଦୀର୍ଘକାଳ ବ୍ୟାପୀ ବାହାରକୁ ଯାଇନାହାନ୍ତି? ଠିକ୍, କିନ୍ତୁ ମୋ ପ୍ରଶ୍ନର ଉତ୍ତର? ରାଜୁ ସଂକ୍ଷେପରେ ଆପଣାର କାହାଣୀ ଗପିଗଲା। ଯୋଗୀ ଆଖି ବୁଜି କିଛି କ୍ଷଣ ଅତିବାହିତ କରି ତାପରେ ରାଜୁ ମୁଣ୍ଡରେ ହାତ ରଖିଲେ। ସେ ସ୍ପର୍ଶରେ ରାଜୁ ପୁଲକିତ ହେଲା। ତୁମର ଚେତନା ପବିତ୍ର, ତେଣୁକରି ତମେ ଯେଉଁ ଶକ୍ତି ତରଙ୍ଗରେ ପରିଣତ ହେଇଥିଲ, ସେ ତରଙ୍ଗ ବଳେ ବଳେ ମୋ ସାନ୍ନିଧ୍ୟକୁ ଆକୃଷ୍ଟ ହେଇ ଆସିଗଲା। ତମେ ଏଠି ପୁଣି ରୂପ ଗ୍ରହଣ କଲ। ତାଙ୍କ ସ୍ପର୍ଶ ସାନ୍ନିଧ୍ୟରେ ରାଜୁର ସମସ୍ତ କ୍ଳାନ୍ତି ହେଲା ଦୂରୀଭୂତ। ତା ଅନ୍ତରରେ ସଞ୍ଚାରିତ ହେଲା ଶାନ୍ତି ଓ ଆନନ୍ଦ। ସେ ବୁଝିଲା ସେ ଜଣେ ମହାନ ପୁରୁଷଙ୍କ ସଂସ୍ପର୍ଶରେ ଆସିଛି। ଗୁମ୍ଫା ବାହାରକୁ ଯିବା ଚାଲ, ତମେ ଦେଖିବ ଏକ ନୂତନ ମୁଲକ। ମୁଁ ମୋ ପୁରୁଣା ପରିବେଶକୁ ଦେଖିବି ବହୁ କାଳ ପରେ, ଯୋଗୀ କହିଲେ। ଦୁହେଁ ଯାଇ ଗୁମ୍ଫାର ବନ୍ଦ ଦ୍ୱାର ପାଖରେ ଠିଆ ହେଲେ। ରାଜୁ ପ୍ରକାଣ୍ଡ ପ୍ରସ୍ତର ଖଣ୍ଡିକ ଘୁଞ୍ଚେଇବାକୁ ଚେଷ୍ଟା କରି ବିଫଳ ହେଲା। ଚିନ୍ତା ନାହିଁ, କହିଲେ ଯୋଗୀ। ସେ ଦୁର୍ବଳ ପ୍ରଦୀପଟିଏ ଲିଭେଇବା ପାଇଁ ଯେତିକି ଦରକାର ସେତିକି ଜୋରରେ ଫୁଙ୍କିଦେଲେ। ଶିଳାଖଣ୍ଡ ଅପସରିଗଲା। ସେମାନେ ଦିବାଲୋକକୁ ବାହାରି ଆସିଲେ। ସେମାନଙ୍କ ଆଗରେ ସେମାନେ ଯେଉଁ ପାହାଡ଼ ଉପରେ ଠିଆ ହେଇଥିଲେ, ତା ପାଦଦେଶରେ ଦେଖାଯାଉଥିଲା ଏକ ପ୍ରସାରିତ ସୁନ୍ଦର ସହର। ଇଏ କ'ଣ? କାହିଁ ଗଲା ଏଠାକାର ସୁନ୍ଦର ଅରଣ୍ୟ? କାହିଁ ଗଲେ ସେସବୁ ତୁଙ୍ଗ ବୃକ୍ଷରାଜି ଓ ସେମାନଙ୍କ ଆଶ୍ରିତ ପଶୁପକ୍ଷୀ? ଯୋଗୀ ଉତ୍କଣ୍ଠିତ ତଥା ବିମର୍ଷ ଭାବରେ ପ୍ରଶ୍ନ କଲେ। ରାଜୁ ତାଙ୍କ ବିସ୍ମୟର ହେତୁ ବୁଝିପାରୁନାହିଁ ଜାଣି ସେ ତାହା ବୁଝେଇଦେଲେ। ଦିନ ଥିଲା ଯେତେବେଳେ ତାଙ୍କ ଛଡ଼ା ଏ ମୁଲକରେ ଆଉ ମଣିଷ କେହି ନଥିଲେ। ଥରେ ଦୂରାନ୍ତରର ଜଣେ ଅତ୍ୟାଚାରୀ ରାଜା ଦ୍ୱାରା ନିପୀଡ଼ିତ ଗରିବ ଲୋକଟିଏ ଆସି ଏଠି ପହଞ୍ଚିଥାଏ। କ୍ଷୁଧା ତୃଷ୍ଣାରେ ତା ପେଟ ଜଳୁଥିବା ବେଳେ ପାହାଡ଼ ଉପରେ କେତୋଟି ପକ୍ଷୀ ଗୋଟିଏ ତରଭୁଜ ଭକ୍ଷଣ କରୁଥିବାର ଦେଖି ସେ ଝପଟି ଆସି ତାହା ଖାଇ ପକେଇଲା। ଅପୂର୍ବ ସୁସ୍ୱାଦୁ ସେ ଫଳ ଖାଇସାରି ତା ମନରେ ପ୍ରଶ୍ନ ଆସିଲା, ଟିକି ଟିକି ପକ୍ଷୀମାନେ ଏ ବିରାଟ ଫଳ ପାହାଡ଼ ଉପରକୁ ଆଣିଲେ କିପରି? ସେ ଲକ୍ଷ୍ୟ କରି ଦେଖିଲା, ପାହାଡ଼ ଉପରେ ହିଁ ତାହା ଉପୁଜିଥିଲା। ପାହାଡ଼ ଉପରେ ତରଭୁଜ? କି ଯାଦୁରେ ବାବା! ସେ ନିଜକୁ ନିଜେ କହିଲା। ଯାଦୁ ନୁହେଁ, ଯୋଗ। ମୋ ବିଭୂତିରୁ ସାମାନ୍ୟ ଦେଇ ମୁଁ ଏହା ଉପୁଜେଇଥାଏ ଏ ବିହଙ୍ଗମାନଙ୍କ ସକାଶେ, ଯୋଗୀ ତାକୁ ଜଣେଇଦେଲେ। ଲୋକଟି ଚମକି ପଡ଼ିଲା। ତାପରେ ଯୋଗୀଙ୍କୁ ପ୍ରଣାମ କରି କହିଲା, ମହାଭାଗ, କୃପା କରି ମୋତେ ଗୋଟେ ବିହଙ୍ଗରେ ପରିଣତ କରନ୍ତୁ, ତାହେଲେ ଏ ଫଳ ଖାଇ ବଞ୍ଚିଥିବି। ଯୋଗୀ ହସିଲେ। ବରଂ ମୁଁ ତରଭୁଜର ଆକାର ବଡ଼ କରିଦେବି, ତାହେଲେ ପକ୍ଷୀମାନଙ୍କ ସହ ତୁ ବି ଖାଉଥିବୁ। ଲୋକଟି କୃତଜ୍ଞତାରେ ଶିର ଅବନତ କଲା, କିନ୍ତୁ ସେ ମୁଣ୍ଡ ତୋଳିବା ବେଳକୁ ଦିଶୁଥିଲା ଚିନ୍ତିତ।
ପୁଣି ଚିନ୍ତାର ହେତୁ? ଯୋଗୀ ପ୍ରଶ୍ନ କଲେ। ଆପଣଙ୍କୁ କି ଭାଷାରେ ଧନ୍ୟବାଦ ଦେବି, ତାହା ହିଁ ମୋ ଚିନ୍ତାର ପ୍ରଥମ ହେତୁ। ଦ୍ୱିତୀୟ ହେତୁ ହେଲା, ମୁଁ ସିନା ତରଭୁଜ ଖାଇ ଆରାମରେ ରହିବି, ପଛରେ ଛାଡ଼ି ଆସିଥିବା ମୋ ପରିବାର କ'ଣ ଖାଇବେ? ସେମାନଙ୍କୁ ଏଠିକି ନେଇଆ, ସେମାନେ ବି ତରଭୁଜ ଖାଇ ଚଳିବେ, ଆକାର ଆହୁରି ବଡ଼ କରିଦେବା, ଯୋଗୀ କହିଲେ। ଲୋକଟି ପୁଣି ଶିର ଅବନତ କଲା, କିନ୍ତୁ ମୁଣ୍ଡ ତୋଳିବା ବେଳକୁ ମୁହଁରେ ସ୍ପଷ୍ଟ ଆହୁରି ଚିନ୍ତାର ଲକ୍ଷଣ। କ'ଣ ହେଲା? ପଚାରିଲେ ଯୋଗୀ। ସେଇ ଏକା ସମସ୍ୟା, ଆପଣଙ୍କୁ କି ଭାଷାରେ ଧନ୍ୟବାଦ ଦେବି। ଦ୍ୱିତୀୟ କଥା ହେଲା, ପରିବାର ସିନା ଏଠି ଆସି ଆରାମରେ ରହିବେ, କିନ୍ତୁ ମୋର ବନ୍ଧୁବାନ୍ଧବ, ଶଳା ସମୁଦି ସେମାନେ? ଠିକ୍ ଅଛି, ସେମାନଙ୍କୁ ବି ନେଇଆ। ହେ ମହାଭାଗ, ଶଳା ସମୁଦିଙ୍କ ଶଳା ସମୁଦି, କାଳକ୍ରମେ ପେଟଗୁଡ଼ିକର ସଂଖ୍ୟା ତ ବଢ଼ୁଥିବ। ଯୋଗୀ କିଛି ସମୟ ନୀରବ ରହି କହିଲେ, ଦେଖ, ମୁଁ ଆଜିଠାରୁ ମୋ ଗୁମ୍ଫାରେ ପୁଣି ସମାଧିସ୍ଥ ହେବି। କେତେ କାଳ ପାଇଁ କହିପାରୁନାହିଁ, କିନ୍ତୁ ମୁଁ ଯେଉଁ ବିଭୂତି ତରଭୁଜ ଉପୁଜେଇବା ପାଇଁ ଛାଡ଼ିଯିବି, ସେ ତାର କାମ କରିଚାଲିଥିବ। ତୁ ସବୁଦିନ ସୂର୍ଯ୍ୟାସ୍ତ ବେଳେ ଏଠିକି ଆସି ପରଦିନ କେତେ ପେଟ ପାଇଁ ତରଭୁଜ ଲୋଡ଼ା ସେ କଥା କହିଦେଇଯିବୁ। ସକାଳ ହେବା ବେଳକୁ ସେହି ଅନୁସାରେ ତରଭୁଜଟି ଆକାର ଧାରଣ କରିଥିବ। ସମସ୍ତଙ୍କୁ ତାହା କାଟି ବିତରଣ କରିବୁ। ଯିଏ ଥରେ ତାହାର ସ୍ୱାଦ ପାଇବ, ଅନ୍ୟ ସବୁ ଖାଦ୍ୟ ପଦାର୍ଥ ତାକୁ ତୁଚ୍ଛ ମନେ ହେବ। ଲୋକଟି ବିଦାୟ ନେଲା ଓ କେଇଦିନ ପରେ ତା ପରିବାର ଓ ବନ୍ଧୁବାନ୍ଧବଙ୍କୁ ଧରି ପୁଣି ଆସି ପହଞ୍ଚିଲା। ପାହାଡ଼ ତଳେ ସେମାନେ ନିର୍ମାଣ କଲେ ଛୋଟ ଛୋଟ କୁଡ଼ିଆମାନ। ଯୋଗୀ ସେମାନଙ୍କୁ ବୁଝେଇଲେ କି ସତ୍ୟ କ'ଣ ଜାଣିବା ହେଲା ଜୀବନର ଲକ୍ଷ୍ୟ। ବର୍ତ୍ତମାନ ସେମାନଙ୍କୁ ତ ଆଉ ପେଟ ପାଇଁ ଖଟିବାକୁ ହେବ ନାହିଁ। ଅତଏବ ସେମାନେ ପ୍ରକୃତି କୋଳରେ ଶାନ୍ତିରେ ରହି ସତ୍ୟର ସନ୍ଧାନରେ ଧ୍ୟାନ, ସାଧନା ଇତ୍ୟାଦି କରିବା ଚାହି। ଧ୍ୟାନ କିପରି କରିବାକୁ ହୁଏ ତାହା ସେ ସେମାନଙ୍କୁ ଶିଖେଇଲେ। ଅକାରଣ ଈର୍ଷା, ଉତ୍କଣ୍ଠା, ଅଯଥା ଦ୍ୱନ୍ଦ୍ୱ ପ୍ରତିଯୋଗିତାରୁ କିପରି ଦୂରରେ ରହିବା ସମ୍ଭବ ତାହା ବି। ଦୈନିକ ପାହାଡ଼ ଶୀର୍ଷରେ ସେ ଯୌଗିକ ତରଭୁଜର ଆବିର୍ଭାବ ହେବାକୁ ଲାଗିଲା। ଲୋକେ ପରମ ସନ୍ତୋଷରେ ରହିଲେ। ଯୋଗୀ ଗୁମ୍ଫାରେ ପ୍ରବିଷ୍ଟ ହେଲେ ଓ ଦ୍ୱାର ବନ୍ଦ କଲେ। ଯୁଗ ପରେ ଯୁଗ ବିତିଯିବାକୁ ଲାଗିଲା। ରାଜୁ ଏକାଗ୍ର ଭାବରେ ଶୁଣିଲା ଏ କାହାଣୀ। ଯୋଗୀବର, ଏ ସହର ସେଇ ତରଭୁଜ ଭକ୍ଷୀ ଭାଗ୍ୟବାନମାନଙ୍କର ବଂଶଧର ବର୍ଗ ନିର୍ମାଣ କରିଥିବେ ହୁଏତ। ତରଭୁଜ ଲତା ତ ରହିଛି, ହୁଏତ ଏଯାବତ୍ ସେମାନେ ତରଭୁଜ ସଂଗ୍ରହ କରୁଥିବେ, ସେ କହିଲା। ଚାଲ, ଥରେ ତଳକୁ ଯାଇ ବୁଲି ଆସିବା, ଯୋଗୀ ପ୍ରସ୍ତାବ ଦେଲେ।